ତ welcome to my channel. ଦୋସ୍ତ, ଆଜି ଆମେ ପଢ଼ିବା ଓଡ଼ିଶା ଫାୟାରମ୍ୟାନ୍ର ଜିକେ ପାର୍ଟ। ଓଡ଼ିଶା ଫାୟାରମ୍ୟାନ୍ର ଜିକେ ପାର୍ଟ, ଯେଉଁଟାକି କ'ଣ ଆମ ହିଷ୍ଟ୍ରି। ଦେଖ, ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ଏନସିଏଣ୍ଟ ଆଉ ନ୍ୟାସନାଲ୍ ମୁଭମେଣ୍ଟ ଅଫ୍ କ'ଣ ଓଡ଼ିଶା ଆଉ ଇଣ୍ଡିଆ ଜିକେ ବିଷୟରେ ଆମେ କ'ଣ କିଛି ଟପ୍ 25 କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଟପ୍ 25 କୋଶ୍ଚିନ୍, ଠିକ୍ ଅଛି। ତ ଦେଖ, first question: In dash Sir William Jones found the Asiatic Society of Bengal. Sir William Jones କେବେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କ'ଣ ସ୍ଥାପନ କରିଥିଲେ? କିଏ କହିପାରିବ ପିଲେ? ଆନ୍ସର୍ ଆସିବ 1784, 1784 ମସିହାରେ। ବୁଝା ପଡ଼ୁଛି? ସେଇ ଟାଇମ୍ରେ କ'ଣ କିଏ ଗଭର୍ଣ୍ଣର ଥିଲେ? ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ। ପଚାରିବ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଟାଇମ୍ରେ, ମାନେ ଫାଉଣ୍ଡେସନ୍ ଟାଇମ୍ରେ କିଏ ଥିଲେ ଆମର? ୱାରେନ୍ ହେଷ୍ଟିଂ ଥିଲେ। ବୁଝା ପଡ଼ୁଛି? ୱାରେନ୍ ହେଷ୍ଟିଂ ଟାଇମ୍ରେ ମଧ୍ୟ ଗୀତା ଟ୍ରାନ୍ସଲେସନ୍ ହେଇଥିଲା। ଗୀତାଟା କ'ଣ ହିନ୍ଦୀ ଇଂଲିଶକୁ ଟ୍ରାନ୍ସଲେସନ୍ ହେଇଥିଲା। ଇଂଲିଶକୁ କିଏ କରିଥିଲେ ନା ଚାର୍ଲସ ୱିଲକିନ୍ସ। ମନେ ରଖ, ଚାର୍ଲସ ୱିଲକିନ୍ସ। ପଚାରିବ, ଗୀତାକୁ ଇଂଲିଶ କିଏ ଟ୍ରାନ୍ସଲେସନ୍ କରିଥିଲେ? ଚାର୍ଲସ ୱିଲକିନ୍ସ। ବୁଝା ପଡ଼ୁଛି ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which was the capital of Dutch settlement in Andhra? ଆନ୍ଧ୍ରରେ ଡଚ୍ ମାନର କ୍ୟାପିଟାଲ କ'ଣ ଥିଲା? ପୁଲିକଟ, କଳିଙ୍ଗପଟ୍ଟନମ, ମସୁଲିପଟ୍ଟନମ, ବିଜୟୱାଡ଼ା। ଦୋସ୍ତ, ଆନ୍ସର ହେବ ମସୁଲିପଟ୍ଟନମ। କ'ଣ? ମସୁଲିପଟ୍ଟନମ। କିଏ କହିପାରିବ, ଓଡ଼ିଶାରେ କିଏ ଫାଷ୍ଟ ଆମର ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ ଓଡ଼ିଶାରେ? କେଉଁମାନେ ନା ପର୍ତ୍ତୁଗୀଜ। ପର୍ତ୍ତୁଗୀଜ, ବୁଝାପଡ଼ୁଛି? ପର୍ତ୍ତୁଗୀଜ ମାନେ କରିଥିଲେ। କେଉଁଠି ନା ବାଲେଶ୍ୱର ପିପିଲି। ମନେ ରଖ, ବାଲେଶ୍ୱର, ବାଲେଶ୍ୱରର କ'ଣ ପିପିଲି ଠାରେ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The journal Indian Sociologist was founded by? Indian Sociologist journal କିଏ ଫାଉଣ୍ଡର କରିଥିଲେ? କିଏ କରିଥିଲେ? ମନେ ରଖ ପିଲେ, ଶ୍ୟାମଜୀ କୃଷ୍ଣା ବର୍ମା। କ'ଣ? ଶ୍ୟାମଜୀ କୃଷ୍ଣା ବର୍ମା। ବୁଝା ପଡ଼ୁଛି ପିଲେ? ଲାଲ ବାହାଦୁର ଶାସ୍ତ୍ରୀ କିଏ ଜାଣିଛ ନା ନାଇଁ? Second PM of India. କ'ଣ? ଇଣ୍ଡିଆର second PM of India. First PM କିଏ? ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଫାଷ୍ଟ କିଏ? ଜେଏଲ୍ ନେହେରୁ। ବୁଝା ପଡ଼ୁଛି? ତ ଆଙ୍କ ସମାଧିସ୍ଥଳୀକୁ କ'ଣ କହିବା? ବିଜୟ ଘାଟ। ମନେ ରଖ, ବିଜୟ ଘାଟ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧିସ୍ଥଳୀକୁ ବିଜୟ ଘାଟ କହିବା। ବୁଝା ପଡ଼ୁଛି? ଆଉ ଆଙ୍କୁ ଭାରତ ରତ୍ନ କେବେ ମିଳିଥିଲା? ଲାଲ ବାହାଦୁର ଶାସ୍ତ୍ରୀକୁ ଭାରତ ରତ୍ନ 1966। ମନେ ରଖିଥ, 1966। ଭାରତ ରତ୍ନ ହେଉଛି ଇଣ୍ଡିଆର କ'ଣ ହାଇଏଷ୍ଟ ଆୱାର୍ଡ଼। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Gandhi Irwin Pact was associated to which of the following movement of India? ପିଲେ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଏ ଭିତରୁ କ'ଣ କୋ ଆନ୍ଦୋଳନକୁ ନେଇ ଗଠିତ? ବୁଝା ପଡ଼ୁଛି? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପିଲେ କ'ଣ ନା ଆମର ସିଭିଲ୍ ଡିସଓବିଡିଏନ୍ସ। କ'ଣ? ସିଭିଲ୍ ଡିସଓବିଡିଏନ୍ସ। ଏ ଆନ୍ଦୋଳନ କେବେ ହେଇଥିଲା? 1930। ବୁଝା ପଡ଼ୁଛି? 1930 ମସିହାରେ। ଆ ପରେ କ'ଣ ହେଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା। ଏଇଟା ବନ୍ଦ ହେଲୁ କ'ଣ ଗାନ୍ଧୀଙ୍କ କିଛି କ'ଣ 11ଟା କ'ଣ ଚୁକ୍ତି ଥିଲା, ଯେଉଁଟା କ'ଣ ଇରୱିନ୍ ପାଖରେ କ'ଣ କରିଥିଲେ, ପ୍ରସ୍ତାବନା ଦେଇଥିଲେ। ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାଇଁ? ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା? ଉଣେଇଶହ, କିଏ କହିପାରିବ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 1931, 1931 ମାର୍ଚ୍ଚ 5, 1931 ମାର୍ଚ୍ଚ 5। କ'ଣ ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ବୁଝା ପଡ଼ୁଛି? ଆଉ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ? 1930 ହେଇଥିଲା। କେଉଁଠୁ ବାହାରିଥିଲେ ନା ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମ କେବେ ବାହାରିଥିଲେ ନା ମାର୍ଚ୍ଚ 12, ମାର୍ଚ୍ଚ 12 ଠାରୁ। ବୁଝା ପଡ଼ୁଛି? ମାର୍ଚ୍ଚ 12ରେ କ'ଣ ଗାନ୍ଧୀ ଆଉ କିଛି ସତ୍ୟାଗ୍ରହୀ, କେତେ ଜଣ ସତ୍ୟାଗ୍ରହୀ ବାହାରିଥିଲେ ଜାଣିଛ ନା ନାଇଁ? କହିବ କମେଣ୍ଟ ସେକ୍ସନରେ। ତ କେବେ ପହଞ୍ଚିଲେ ନା ଅପ୍ରେଲ 6 1930। କେଉଁଠି? ଅପ୍ରେଲ 6 1930। କେଉଁଠି ନା ଦାଣ୍ଡି, ଦାଣ୍ଡି ଠାରେ। ବୁଝା ପଡ଼ୁଛି? ତ ପିଲେ ମନେ ରଖ, ସିଭିଲ୍ ଡିସଓବିଡିଏନ୍ସ ମାନେ ମୁଭମେଣ୍ଟ ଆଲସୋ କ'ଣ କହିବା? White flowing river. White, ମନେ ରଖ, ଏଇଟା ପଚାରୁଛି ପରୀକ୍ଷାରେ, ଫ୍ଲୋଇଂ ରିଭର କ'ଣ ପାଇଁ ନା ସମସ୍ତେ ଯେତିକି ଯେଉଁ ଆମ ପାର୍ଟିସିପେଣ୍ଟ ଥିଲେ ସତ୍ୟାଗ୍ରହୀ, ସମସ୍ତେ କ'ଣ ହ୍ୱାଇଟ୍ ଖଦି ପିନ୍ଧିକିରି ବାହାରିଥିଲେ। ବୁଝା ପଡ଼ୁଛି?
ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920, 1920। ଆଉ କେବେ ବନ୍ଦ ହେଇଥିଲା? 1922, ଚୌରି ଚୌରା ଘଟଣା। ବୁଝାପଡ଼ୁଛି? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942। ବୁଝାପଡ଼ୁଛି? 1942। ନେକ୍ସଟ ଦେଖ, Green colour in India national flag signifies. Green କଲର୍ଟା କ'ଣ ସିଗ୍ନିଫାଇଜ୍ କରୁଛି ଇଣ୍ଡିଆ ନ୍ୟାସନାଲ୍ କ'ଣ ଫ୍ଲାଗ୍ରେ? କିଏ କହିପାରିବ? ତ ଟୋଟାଲି ମେନଲି କ'ଣ ଆମର ସାଫ୍ରନ୍ ଅଛି ଟପ୍ରେ, ସାଫ୍ରନ୍, ତାପରେ କ'ଣ ଆସିବ? ହ୍ୱାଇଟ୍, ତାପରେ କ'ଣ ଆସିବ? ଗ୍ରୀନ୍। ମନେ ରଖ, ସାଫ୍ରନ୍, ହ୍ୱାଇଟ୍, ଗ୍ରୀନ୍। ବୁଝା ପଡ଼ୁଛି ନା ନାହିଁ? ତ ପିଲେ, ସାଫ୍ରନ୍ଟା ମନେ ରଖ, ଷ୍ଟ୍ରେନ୍ଥ ଆଣ୍ଡ କରେଜ୍ ରିପ୍ରେଜେଣ୍ଟ କରୁଛି, ଷ୍ଟ୍ରେନ୍ଥ ଆଣ୍ଡ କରେଜ୍। ବୁଝା ପଡ଼ୁଛି? ହ୍ୱାଇଟ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? ହ୍ୱାଇଟ୍ କଲର୍ଟା ନା ପିସ୍ ଆଣ୍ଡ ଟ୍ରୁଥ୍। ବୁଝା ପଡ଼ୁଛି? ଶାନ୍ତି ଓ କ'ଣ ସତ୍ୟ। ସିମିଲାରଲି ଗ୍ରୀନ୍ କଲର୍ଟା କ'ଣ ରିପ୍ରେଜେଣ୍ଟ କରୁଛି? Relation to soil and prosperity. ମନେ ରଖ, relation to soil and prosperity. ବୁଝା ପଡ଼ୁଛି ନା ନାହିଁ ଆଜ୍ଞା? ଆଚ୍ଛା, କିଏ କହିପାରିବ ନ୍ୟାସନାଲ୍ ଫ୍ଲାଗ୍ର ରେସିଓ କେତେ? ନ୍ୟାସନାଲ୍ ଫ୍ଲାଗ୍ର କ'ଣ ରେସିଓ କେତେ? ୱିଡ୍ଥ ଟୁ ଲେନ୍ଥ। ମନେ ରଖ, ସବୁବେଳେ ରେସିଓଟା 2:3। ବୁଝା ପଡ଼ୁଛି? ଏଇଟା 2, ଲେନ୍ଥଟା 3। ପରୀକ୍ଷା ପଚାରୁଛି, what is the ratio କ'ଣ ନ୍ୟାସନାଲ୍ ଫ୍ଲାଗ୍? ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାହିଁ? ଆକୁ କିଏ ଡିଜାଇନ୍ କରିଥିଲା, କିଏ କହିପାରିବ? ନ୍ୟାସନାଲ୍ ଫ୍ଲାଗ୍ଟା କିଏ ଡିଜାଇନ୍ କରିଥିଲା? ମନେ ରଖ, ନ୍ୟାସନାଲ୍ ଫ୍ଲାଗ୍କୁ ଡିଜାଇନ୍ ବାଏ ପିଙ୍ଗାଲି ଭେଙ୍କୟା। ମନେ ରଖ, ପିଙ୍ଗାଲି କ'ଣ ଭେଙ୍କୟା, ପିଙ୍ଗାଲି ଭେଙ୍କୟା। ବୁଝା ପଡ଼ୁଛି? ଆଉ ସମ୍ବିଧାନ ଦ୍ୱାରା କେବେ ଏଡପ୍ଟ କରାଯାଇଥିଲା? ମନେ ରଖ, ଇମ୍ପୋର୍ଟାଣ୍ଟ, 22 ଜୁଲାଇ। ପଚାରୁଛି, ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟ କରାଯାଇଥିଲା? 1947, 22 ଜୁଲାଇ 1947। ବୁଝା ପଡ଼ୁଛି? ଦେଖ, next question. Who was the first woman president of Indian National Congress? Indian National କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ କହିପାରିବ? ଆନ୍ସର ଆସିବ ଆନି ବେସାନ୍ତ। କିଏ? ଇଏ ହେଉଛି କ'ଣ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଆନି ବେସାନ୍ତ। ବଟ୍ ଇଣ୍ଡିଆର କହିଲେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ସ ପ୍ରେସିଡେଣ୍ଟ ହେଲେ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି କ'ଣ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ। କାହାର ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆଇଏନ୍ଏସ୍ର। କେବେ ହେଇଥିଲେ? କେବେ ହେଇଥିଲେ ସରୋଜିନୀ ନାଇଡୁ, କିଏ କହିପାରିବ? ନା 1925, 1925। କେଉଁ ସେକ୍ସନ୍? କାନପୁର। 1925 କାନପୁର ସେସନ୍। ବୁଝା ପଡ଼ୁଛି? ହେଲେ ଆନି ବେସାନ୍ତ କେବେ ହେଇଥିଲେ ନା ମନେ ରଖ, 1917 କୋଲକାତା ସେସନ୍, କୋଲକାତା ସେସନ୍। ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାହିଁ? ତ ଦେଖ ପିଲେ, ଆମର ଡେଲି ଜିକେ ପ୍ରାକ୍ଟିସ୍ ହେବ କେବେ? ନଭେମ୍ବର 2 ତାରିଖରୁ ଡେଲି ଜିକେ। କେଉଁ ଏକ୍ଜାମ୍ ପାଇଁ ନା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LI ଆଉ OSSC CGL। ବୁଝା ପଡ଼ୁଛି? କ'ଣ କ'ଣ? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ଆଉ କ'ଣ OSSC CGL। ବୁଝା ପଡ଼ୁଛି? ଡେଲି କ'ଣ 25ଟା ଲେଖେ ଜିକେ କ'ଣ ରିଭିଜନ୍ ହେବ ପିଲେ। ବୁଝା ପଡ଼ୁଛି? ଡେଲି 25ଟା ଲେଖେ ଜିକେ କ'ଣ ରିଭିଜନ୍ ହେବ। ବୁଝିଲା? ତ ନଭେମ୍ବର 2ରୁ ସମସ୍ତେ କ'ଣ କୋର୍ସରେ ଦେଖିବ। ନେକ୍ସଟ ଦେଖ, ନେକ୍ସଟ ଯିବା। Where did Mahatma Gandhi started the salt Satyagraha? ଏବେ କହିଥିଲି, ମହାତ୍ମା ଗାନ୍ଧୀ କେଉଁଠି ସଲ୍ଟ ସତ୍ୟାଗ୍ରହ ମାନେ କ'ଣ ଆରମ୍ଭ କରିଥିଲେ? କେଉଁଠି ନା ସାବରମତୀ। କେବେ? ମାର୍ଚ୍ଚ 12 1930, ମାର୍ଚ୍ଚ 12 1930। ବୁଝା ପଡ଼ୁଛି? କେଉଁଠି ପହଞ୍ଚିଥିଲେ ନା ଦାଣ୍ଡିକୁ ପହଞ୍ଚିଥିଲେ। ବୁଝା ପଡ଼ୁଛି? ଦାଣ୍ଡି ମାରିଦେବନି, କେଉଁଠି ଆରମ୍ଭ ହେଇଥିଲା ପଚାରୁଛି। ବୁଝିଲା? ସେ ଓଡ଼ିଶାରେ ଆମର କେଉଁଠି ଆରମ୍ଭ ହେଇଥିଲା? ଓଡ଼ିଶାରେ ପିଲେ ଅପ୍ରେଲ 6 1930। କେଉଁଠି ନା ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ କେଉଁଠି? କଟକ। ମନେ ରଖ, ସ୍ୱରାଜ ଆଶ୍ରମ କଟକ। କେଉଁଠି ପହଞ୍ଚିଥିଲେ କିଏ କହିପାରିବ? ନା ଇଞ୍ଚୁଡ଼ି, ଇଞ୍ଚୁଡ଼ି। ବୁଝ, କେବେ ପହଞ୍ଚିଥିଲେ? ଅପ୍ରେଲ 12। ଆଉ କେବେ ଲୁଣ ମାରିଥିଲେ? ଅପ୍ରେଲ 14।
ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who establish the Atmiya Sabha, precious in the social କ'ଣ religious reform in Bengal? ପିଲେ, ଆତ୍ମୀୟ ସଭା କିଏ କ'ଣ କରିଥିଲେ, ସ୍ଥାପନ କରିଥିଲେ? କିଏ କହିପାରିବ? ବହୁତ ଇଜି। ଆତ୍ମୀୟ ସଭା ମନେ ରଖ ପିଲେ, ରାଜା ରାମମୋହନ ରୟ। ରାଜା ରାମମୋହନ ରୟ ଆତ୍ମୀୟ ସଭା କେବେ କରିଥିଲେ? 1815ରେ, 1815ରେ। ବୁଝାପଡ଼ୁଛି? 1815। ତାପରେ ଦେଖ, ରାଜା ରାମମୋହନ ରୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତାଙ୍କ ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କେବେ କରିଥିଲେ ପିଲେ? 1828। ବ୍ରାହ୍ମ ସମାଜ 1828, କାଲକାତାରେ। ଆଙ୍କୁ କହିବା ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ। ମନେ ରଖ, father of Indian Renaissance, RENAISSANC। କାହାକୁ କହିବା? ରାଜା ରାମମୋହନ ରାୟ। ବୁଝିଲା ପିଲେ? ବିବେକାନନ୍ଦ ଜୀ କ'ଣ କରିଥିଲେ ନା ରାମକୃଷ୍ଣ ମିଶନ। ମନେ ରଖ, ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ। ବୁଝା ପଡ଼ୁଛି ପିଲେ? କେବେ କରିଥିଲେ ନା 1897ରେ, 1897। ମନେ ଅଛି ନା? ବିବେକାନନ୍ଦ କ'ଣ ଯାଇଥିଲେ? ଆମ ଚିକାଗୋ ଯାଇଥିଲେ। ଆମେରିକାର ଗୋଟେ ଚିକାଗୋ ସହରରେ କ'ଣ ହେଇଥିଲା? ମାନେ ଧର୍ମ ସମ୍ମିଳନୀ ହେଉଥିଲା। କେବେ ନା 1893ରେ, 1893ରେ। କ'ଣ ଚିକାଗୋ ଠାରେ ସେ କ'ଣ କହିଥିଲେ? ଭାଷଣ କ'ଣ କହିଥିଲେ? "My dear sisters and brothers" ନା ନାହିଁ? କିଏ କହିନଥିଲେ? ବୁଝାପଡ଼ୁଛି? ତାକୁ ଦେଖ, ଦୟାନନ୍ଦ ସରସ୍ୱତୀ କ'ଣ କରୁଥିଲେ? ଆର୍ଯ୍ୟ ସମାଜ। ମନେ ରଖ, ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ କିଏ? ଦୟାନନ୍ଦ ସରସ୍ୱତୀ। ଆଉ ତାଙ୍କର ଫେମସ୍ ଗୋଟେ ଡାଇଲଗ୍ ହେଉଛି "Go back to Vedas"। ମନେ ରଖ, go back to Vedas, go back to Vedas। ବୁଝା ପଡ଼ୁଛି? ନେକ୍ସଟ ଦେଖ, Indus Valley Civilization is a civilization of which age? ପିଲେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା କେଉଁ ଏଜ୍ର ବୋଲି ପଚାରୁଛି। କିଏ କହିପାରିବ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମନେ ରଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ is କ'ଣ? ବ୍ରୋଞ୍ଜ ଏଜ୍। ବୁଝା ପଡ଼ୁଛି? କ'ଣ? Bronze age. ତ ଟୋଟାଲ୍ ପ୍ରି ହିଷ୍ଟୋରୀ କ'ଣ ଆମ ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ଷ୍ଟୋନ୍ ଏଜ୍, ତାପରେ କ'ଣ ବ୍ରୋଞ୍ଜ ଏଜ୍, ଆଉ ଗୋଟେ ହେଉଛି କ'ଣ ଆଇରନ୍ ଏଜ୍। ବୁଝାପଡ଼ୁଛି? ତ ପିଲେ, କ'ଣ ଷ୍ଟୋନ୍ ଏଜ୍ଟା କେତେ? 30,000 ବିସିରୁ କେତେ? 3000 ବିସି ପର୍ଯ୍ୟନ୍ତ ଥିଲା। ସେ ବ୍ରୋଞ୍ଜ ଏଜ୍ଟା କେତେ? 3000 ବିସିରୁ 1300 ବିସି। ଆଇରନ୍ ଏଜ୍ଟା 1300 ବିସିରୁ କେତେ? 900 ବିସି। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who are the court poet of Samudragupta? ପିଲେ, ସମୁଦ୍ରଗୁପ୍ତର କୋର୍ଟ ପୋଏଟ୍ କିଏ ଥିଲା? ବାଣଭଟ୍ଟ, ହରିସେନ, ଚାନ୍ଦ ବରଦାଇ, କ'ଣ ଆଉ କ'ଣ ବାଭାଭୂତି। କିଏ କହିପାରିବ ପିଲା? ଆନ୍ସର ହେଉଛି ହରିସେନା, ହରିସେନ। ବୁଝା ପଡ଼ୁଛି? Harisena is the court poet of Samudragupta. ମନେ ରଖ, ବୁଝା ପଡ଼ୁଛି? କିଏ ବାଣଭଟ୍ଟ କାହାର କୋର୍ଟ ପୋଏଟ୍ ଥିଲେ? କିଏ କହିପାରିବ? ମନେ ରଖ, Banabhatta is the court poet of କାହାର? କୋର୍ଟ ପୋଏଟ୍ ଅଫ୍ ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ। ବୁଝା ପଡ଼ୁଛି? ସେ ଚାନ୍ଦ ବରଦାଇ, ଚାନ୍ଦ ବରଦାଇ ହେଉଛି କାହାର court poet? Court poet of କ'ଣ? ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ ଆସିବ? କ'ଣ କହିଲା? Which Veda deficit in the information about the most ancient? କ'ଣ କହିଲା ନା ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା? ଓଲ୍ଡେଷ୍ଟ ବେଦ। ମନେ ରଖ ପିଲେ, ଏଇଟା ପଚାରିଥାଉଛି, ଏଇଟା ପୁରା ଇଜି କ୍ୱେଶ୍ଚିନ୍ଟା ପଚାରିଥାଉଛି, ନ ଜାଣିଥିବ ହେଲେ ଲେଖିପାରିବନି। କହିଲା ସବୁଠୁ ପୁରୁଣା ବେଦ। ବେଦ ଆମର ଚାରିଟା ଅଛି ନା ନାହିଁ? ଋକ୍ ବେଦ, ଋକ୍, ସାମ, ୟଜୁର, ଅଥର୍ବା। ତ ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା? ଯେଉଁଟା ଫାର୍ଷ୍ଟ ହେଉଛି ଋକ୍ ବେଦ। ମନେ ରଖ, ଓଲ୍ଡେଷ୍ଟ ବେଦ ହେଉଛି କ'ଣ? ଋକ୍ ବେଦ। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who are the first Tirthankara of the Jaina? ପିଲେ, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ? Who are the first Tirthankara of the Jainas? କ'ଣ ଆସିବ ନା ଦେଖ, ମନେ ରଖ, ଫାଷ୍ଟ ତୀର୍ଥଙ୍କର ହେଉଛି କିଏ ନା ଋଷଭଦେବ, ଋଷଭଦେବ। ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାଇଁ? ଆଉ 23 ନମ୍ବରଟା ହେଉଛି କିଏ? 23 ନମ୍ବରଟା ହେଉଛି କିଏ? ପାର୍ଶ୍ୱନାଥ, ପାର୍ଶ୍ୱନାଥ।
ଆଉ 24ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। 24ଟା କିଏ? ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର, ଯେଉଁଟାକି ଜୈନ କହୁଛନ୍ତି। ବୁଝା ପଡ଼ୁଛି? ନେକ୍ସଟ ଦେଖ, The dockyard was found in which of the following sites of Indus Valley Civilization? ପିଲେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ଡକୟାର୍ଡ଼ କ'ଣ ଥିଲା? ସେ କେଉଁ ମାନେ କେଉଁ ସାଇଟ୍ରୁ ମିଳିଥିଲା ନା ଚାନ୍ହୁଦାର, ଲୋଥାଲ, କାଲିବାନଗାନ, ବନୱାଲି। କିଏ କହିପାରିବ? ମନେ ରଖ ପିଲେ, ଡକୟାର୍ଡ଼ ଆସିଲା ମାନେ ଲୋଥାଲ। ଲୋଥାଲ କ'ଣ ଡକୟାର୍ଡ଼ ପାଇଁ ଫେମସ୍। ବୁଝା ପଡ଼ୁଛି? ଲୋଥାଲ ହିଁ ଗୋଟେ ଡକୟାର୍ଡ଼ ସାଇଟ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, In which year the Harappa civilization was first discovered? କିଏ କହିପାରିବ ନା ହରପ୍ପା ସିଭିଲାଇଜେସନ୍ ଫାଷ୍ଟ ଡିସ୍କଭର କେବେ ହେଇଥିଲା? କ'ଣ ଆସିବ? ମନେ ରଖ ପିଲେ, ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହରପ୍ପା ଆଉ ଗୋଟେ ହେଉଛି କ'ଣ ମହେଞ୍ଜୋଦାର। ମହେଞ୍ଜୋଦାର। ତ ହରପ୍ପା କେବେ ଡିସ୍କଭର ହେଇଥିଲା? 1921। 1921। କିଏ କରିଥିଲେ ନା ଦୟାରାମ ସାହାନୀ। ଦୟାରାମ ସାହାନୀ। ବଟ୍ ମହେଞ୍ଜୋଦାର ତାର ଗୋଟେ ବର୍ଷ ପରେ 1922। 1922 କିଏ କରିଥିଲେ ପିଲେ? R D Banerjee. R D Banerjee. R D Banerjee କିଏ? ଫୁଲ୍ ଫର୍ମ କ'ଣ ନା ରାଖାଲ ଦାସ ବାନାର୍ଜୀ। ବୁଝା ପଡ଼ୁଛି? ହରପ୍ପା, ମହେଞ୍ଜୋଦାର। ହରପ୍ପା ହେଉଛି 1921, ମହେଞ୍ଜୋଦାର ହେଉଛି 1922। ହରପ୍ପା ହେଉଛି ଦୟାରାମ ସାହାନୀ ଆଉ ମହେଞ୍ଜୋଦାର ହେଉଛି ଆର୍ ଡି ବାନାର୍ଜୀ। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, What the Triratna mean Buddhism? ବୁଦ୍ଧିଜମରେ ତିନି ରତ୍ନ କ'ଣ କ'ଣ ସେ କହିଛି? କ'ଣ କ'ଣ କିଏ କହିପାରିବ? ବୁଦ୍ଧ ଧର୍ମର ତିନିଟା ରତ୍ନ କ'ଣ କ'ଣ ନା ବୁଦ୍ଧ, ଧର୍ମ, ସଂଘ। ମନେ ରଖ, ବୁଦ୍ଧ, ଧର୍ମ ବା ଧର୍ମ ଆଉ ଗୋଟେ କ'ଣ ସଂଘ। These are the Triratna. Triratna ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, As per census 2011, what is the rank of Odisha in terms of ST population of the country? କିଏ କହିପାରିବ ପିଲେ? ST ପପୁଲେସନରେ ଓଡ଼ିଶାର ର୍ୟାଙ୍କ କେତେ ଥିଲା 2011 ସେନ୍ସସ୍ରେ? କ'ଣ ଆସିବ ଆନ୍ସର୍? ଆସିବ 3। କ'ଣ 3 ନମ୍ବର ଥିଲା। କ'ଣ ନା STରେ ଓଡ଼ିଶାର ର୍ୟାଙ୍କ ଥିଲା ଥାର୍ଡ଼। ଆଉ ଏସ୍ସିରେ କିଏ କହିପାରିବ? ଏସ୍ସି ର୍ୟାଙ୍କ କେତେ ଥିଲା? 11। ଏସ୍ସିରେ ଥିଲା 11th। ବୁଝା ପଡ଼ୁଛି? ଆଚ୍ଛା, ଆଉ ଗୋଟେ କିଏ କହିପାରିବ ନା highest concentration of the SC population, କେଉଁ ଡିଷ୍ଟ୍ରିକ୍ଟରେ ଅଧିକ SC population ଦେଖାଯାଉଛନ୍ତି? SC highest କ'ଣ ନା ଗଞ୍ଜାମ। ମନେ ରଖ, ଗଞ୍ଜାମ। ବୁଝା ପଡ଼ୁଛି? ନେକ୍ସଟ ଦେଖ, ନେକ୍ସଟ ଯିବା। Match the following. ଦେଖ, ଟ୍ରାଇବ୍ ଦେଇଛି, କେଉଁ ଏରିଆ ଦେଖାଯାଉଛି, ଇମ୍ପୋର୍ଟାଣ୍ଟ ପିଲେ। ବୁଝା ପଡ଼ୁଛି? ଓଡ଼ିଶା ଜିକେ ଟ୍ରାଇବ୍ ଆଉ କ'ଣ ଏରିଆ ଦେଖାଯାଉଛି, ଏରିଆ ଦେଇଛି। କନ୍ଧସ, ସୌରାସ, କୋୟାସ ଆଉ ମାଟିଆସ। ଏ କ'ଣ ମାଲକାନଗିରି, ଢେଙ୍କାନାଳ, ପାରଳାଖେମୁଣ୍ଡି ଆଉ କ'ଣ ନିୟମଗିରି ରେଞ୍ଜ। କୁହ, କନ୍ଧ କେଉଁଠି ଦେଖାଯାଉଛି ପିଲେ? ମନେ ରଖ, କନ୍ଧସ ହେଉଛି ନିୟମଗିରି ରେଞ୍ଜ। କନ୍ଧ ହେଉଛି କ'ଣ? ନିୟମଗିରି ରେଞ୍ଜ। ତାପରେ ହେଲା କ'ଣ ସୌରାସ। ମନେ ରଖ, ସୌରା ହେଉଛି କ'ଣ? ପାରଳାଖେମୁଣ୍ଡି। ସୌରାସ ହେଉଛି ପାରଳାଖେମୁଣ୍ଡି। ତାପରେ ଆସିଲା କୋୟାସ। କୋୟାସ ପିଲେ ମନେ ରଖ, ମାଲକାନଗିରି। କୋୟାସ ହେଉଛି କ'ଣ? ମାଲକାନଗିରି। ବୁଝା ପଡ଼ୁଛି? ନେକ୍ସଟ ଦେଖ, ମାଟିଆସ। ମାଟିଆସ କ'ଣ ଆସିବ? ଢେଙ୍କାନାଳ। ମାଟିଆସ କ'ଣ ଆସିବ? ଢେଙ୍କାନାଳ। ବୁଝା ପଡ଼ୁଛି? ତାହେଲେ କ'ଣ ଆସିଲା? ମାଲକାନଗିରି କ'ଣ ଆସିବ? କୋୟାସ। ମାଲକାନଗିରି କୋୟାସ, ଢେଙ୍କାନାଳ ମାଟିଆସ, ପାରଳାଖେମୁଣ୍ଡି ସୌରାସ, ସୌରାସ ଆଉ ନିୟମଗିରି ରେଞ୍ଜ ହେଉଛି କନ୍ଧସ। ମନେ ରଖ, ବୁଝା ପଡ଼ୁଛି? ନେକ୍ସଟ ଦେଖ, In which year Odisha University Agriculture Technology form? କ'ଣ କେଉଁ ବର୍ଷ ଆମର OUAT, ଦେଖ, ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି OUAT, OUAT କେଉଁ ବର୍ଷ ସ୍ଥାପନ ହେଇଥିଲା? କିଏ କହିପାରିବ? ମନେ ରଖ ପିଲେ, 1962। OUAT ହେଉଛି କେତେ? 1962। ବୁଝାପଡ଼ୁଛି? DMET, ମନେ ରଖ, DMET କ'ଣ full form? Director of କ'ଣ Medical Education and Training, DMET କହୁନାହାନ୍ତି, କରୁଛନ୍ତି ସବୁ ପିଲା ଗୁଡ଼ା। 1975। ମନେ ରଖ, DMET ହେଉଛି କ'ଣ? 1975। ବୁଝା ପଡ଼ୁଛି? ନେକ୍ସଟ ଦେଖ, Which district has the highest literacy rate in Odisha as per census 2011? କେଉଁ ଜିଲ୍ଲାରେ ସବୁଠୁ ହାଏଷ୍ଟ ଲିଟରାସି ରେଟ୍ ପିଲା ଅଛି? କିଏ କହିପାରିବ? କ'ଣ ଆସିବ ଆନ୍ସର? ଖୋର୍ଦ୍ଧା। ମନେ ରଖ, ହାଏଷ୍ଟ ଲିଟରାସି ରେଟ୍ ହେଉଛି ଖୋର୍ଦ୍ଧା। ଆଚ୍ଛା, ଲୋଏଷ୍ଟ ହୋମୱାର୍କ ତୁମ ପାଇଁ, ଲୋଏଷ୍ଟ ଲିଟରାସି ରେଟ୍ କିଏ କହିପାରିବ? କମେଣ୍ଟ କରି କହିବ ଲୋଏଷ୍ଟ ଲିଟରାସି ରେଟ୍। ବୁଝା ପଡ଼ୁଛି? ଓଡ଼ିଶାରେ 2011 କ'ଣ ଲିଟରାସି ରେଟ୍ କେତେ ଥିଲା ନା 72.87 ପରସେଣ୍ଟେଜ୍। ମନେ ରଖ, ଓଡ଼ିଶାରେ 72.87 percentage। Iram is famous as କ'ଣ? ରକ୍ତ ତୀର୍ଥ ଫର୍। ଇରମକୁ କ'ଣ ରକ୍ତ ତୀର୍ଥ କହିବା କ'ଣ ପାଇଁ? କ'ଣ ହେଇଥିଲା ସେଠି? ଅପସନ୍ ଶୁଣ, ସଲ୍ଟ ସତ୍ୟାଗ୍ରହ, ମାସ୍କାରେଟ୍ ମେଲନ କ'ଣ ମେଲଣ ପଡ଼ିଆ, ପ୍ରଜାମଣ୍ଡଳ ମୁଭମେଣ୍ଟ ଆଉ ଲକ୍ଷ୍ମଣ ନାୟକ ରିଭଲ୍ୟୁସନ୍। କିଏ କହିପାରିବ? କ'ଣ ଆସିବ ଆନ୍ସର? ନା ଆସିବ ମାସ୍କରେସ୍ ଏଟ୍ ମେଲଣ ପଡ଼ିଆ। କ'ଣ ଗୋଟେ ମେଲଣ ପଡ଼ିଆ କ'ଣ ଥିଲା? ବହୁତ ଗୁଡ଼ିଏ ଲୋକ କ'ଣ କରୁଥିଲେ? ଆମର ଦଙ୍ଗା ହେଇଥିଲା। କେବେ ହେଇଥିଲା ଇରମରେ? କିଏ କହିପାରିବ? ନା 28 ସେପ୍ଟେମ୍ବର। ମନେ ରଖ, 28 ସେପ୍ଟେମ୍ବର 1942, 28 ସେପ୍ଟେମ୍ବର 1942। ବୁଝା ପଡ଼ୁଛି? ବୁଝା ପଡ଼ିଲା ନା ନାଇଁ? କେଉଁଠି ନା ବାସୁଦେବପୁର, ବାସୁଦେବପୁର, ବାଲେଶ୍ୱର। ବୁଝିଲା? ପ୍ରଜାମଣ୍ଡଳ କେବେ ହେଇଥିଲା? 1938। ଲକ୍ଷ୍ମଣ ନାୟକ ରିଭଲ୍ୟୁସନ୍, ଲକ୍ଷ୍ମଣ ନାୟକ କେବେ ଫାଶୀ ଦେଇଥିଲା? 29 ମାର୍ଚ୍ଚ 1943, 29 ମାର୍ଚ୍ଚ 1943। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, When Mayurbhanj was merged in Odisha? Important ପିଲେ, ମୟୂରଭଞ୍ଜ ସବୁଠୁ ଲାଷ୍ଟ ମିଶିଲା ଓଡ଼ିଶା ସହିତ, ଆଉ କେବେ କ'ଣ ମିଶିଥିଲା ବୋଲି କହିଛି। କେବେ? କିଏ କହିପାରିବ ପିଲେ? ହୋମୱାର୍କ ତମ ପାଇଁ ଏଇଟା। ବୁଝା ପଡ଼ୁଛି? ହୋମୱାର୍କ କମେଣ୍ଟରେ କହିବ କେବେ, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ କରିବା। ବୁଝିଲା? ନେକ୍ସଟ ଦେଖ, Which of the following cover the largest area of Odisha? ପିଲେ, କେଉଁ ସଏଲ୍ଟା ଓଡ଼ିଶାରେ ଅଧିକ ଦେଖାଯାଉଛି? କିଏ କହିପାରିବ? ଓଡ଼ିଶାରେ କେଉଁ ସଏଲ୍ଟା ଅଧିକ ଦେଖାଯାଉଛି? ଅପସନ୍ ଶୁଣ, black soil, laterite soil, red soil O last alluvial soil and coastal saline। କ'ଣ ଆସିବ ଆନ୍ସର୍? ମନେ ରଖ, ରେଡ୍ ସଏଲ୍। କ'ଣ? ରେଡ୍ ସଏଲ୍। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Match the following, list one, list two। ବୁଝା ପଡ଼ୁଛି? ହାତୀ ପଥର, ଖଣ୍ଡାଧର, କ'ଣ ଖଣ୍ଡୁଆଳ ଆଉ କ'ଣ ନରସିଂହାନାଥ କେଉଁ କେଉଁ କ'ଣ ଡିଷ୍ଟ୍ରିକ୍ଟରେ ଅଛି? କ'ଣ ଆସିବ ଆନ୍ସର୍? ହାତୀ ପଥର କେଉଁଠି ଅଛି? ହାତୀ ପଥର ଅଛି ରାୟଗଡ଼ା। ମନେ ରଖ, ହାତୀ ପଥର ରାୟଗଡ଼ା, ଖଣ୍ଡାଧାର କେଉଁଝର, ଖଣ୍ଡାଳ କଳାହାଣ୍ଡି, ଲାଷ୍ଟ ନରସିଂହନାଥ ବରଗଡ଼। ବୁଝାପଡ଼ୁଛି? ପୁରା ଇକ୍ୱାଲ୍ ଅଛି। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲେ, ନଭେମ୍ବର 2ରେ ଆମେ କ୍ଲାସ୍ ଆରମ୍ଭ କରିବା କୁହା ପାଇଁ OSSSC combine exam, କ'ଣ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ କ'ଣ LI ଆଉ OSSSC CGL। ବୁଝାପଡ଼ୁଛି? ତ ଭିଡ଼ିଓଟା ଭଲ ଲାଗିଥିଲେ କ'ଣ ଲାଇକ୍, ସେୟାର ଆଉ କ'ଣ ସବସ୍କ୍ରାଇବ୍ କରିବ। ବୁଝାପଡ଼ୁଛି? ଠିକ୍ ଅଛି, ନେକ୍ସଟ କ୍ଲାସ୍ ମିଶିବା। ରହୁଛି, ଜୟ ଜଗନ୍ନାଥ।